ନାଇଁ, ଏଇ ଘଟଣାରେ ମୁଁ କହୁଛି, ସେ ଯାଜପୁର ବିକାଶରେ କ'ଣ କହିଥିଲେ ମୁଁ ସେଠିକି ଯାଉନି। ମୁଁ କହିବା କଥା ଯେ ଏଇ ଖଣି ବାବଦରେ ସେ ମୁହଁ ଖୋଲିକିରି ପ୍ରଥମ ଥର ପାଇଁ କହିଛନ୍ତି ଯେ ଏଇ ତମାମ ଘଟଣା ପଛରେ ଯାହା ଯାହା ବେଆଇନ କାମ ସବୁ ରହିଛି, ଏ ସବୁ ପଛରେ ବବି ଦାସ, ଯାଜପୁରର ନେତା ବିଜେଡ଼ିର, ଏବଂ ଭି.କେ. ପାଣ୍ଡିଆନ, ତାଙ୍କ ନାଁ ନେଇକି ସେ କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, 2019 ପରେ ସେଇ ଯେଉଁ କୋଅପରେଟିଭ ସୋସାଇଟି କଥା ଆମେ କହୁଥିଲେ କିନା କିଛି ସମୟ ଆଗରୁ, ତା ଭିତରେ ଏଇ ମହାଶୟ କୌଣସି ନା କୌଣସି ଉପାୟରେ ପଶିଲେ। ମୁଁ ପଚାରୁଥିଲି ଯେ ଇଏ ତା ଦେହରେ କେଉଁଠୁ ଆସିଲେ? କୋଅପରେଟିଭ ସୋସାଇଟି ତ ଆଗରୁ ଅଛି, ଇଏ ହଠାତ୍ କେଉଁଠି ଆସିଲେ? ସେ କହିଲେ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, କାହାକୁ ରଖିବେ, କାହାକୁ ବିଦା କରିବେ, ଏଇଟା ତ ଆପଣଙ୍କ ବାଁ ହାତ କା ଖେଳ ଯାହା କହନ୍ତି। ତେଣୁ ସେ କହିଲେ ସିଏ ୟା ଭିତରେ ପଶିଲେ ଏବଂ ତାପରେ ଯାହା ହେଲା, ବର୍ତ୍ତମାନ ଯାହା ଇନକ୍ୱାରିରୁ ଜଣାପଡ଼ୁଛି ଯେ ନାନା ପ୍ରକାର ସବୁ କାଗଜପତ୍ର ଜାଲ କରି, ଅର୍ଥାତ୍ ଧରି ନିଆଯାଉ କୌଣସି ଲୋଡ଼ିଂ କାମରେ 100 ଜଣ ଶ୍ରମିକ ନିୟୋଜିତ ହେଇଛନ୍ତି, ଆପଣ ସେଠି 500 ଶ୍ରମିକ ନିୟୋଜିତ କରିକିରି ବିଲ୍ ପଇସା ବିଲ୍ କରିକିରି ନେଲେ, ମାନେ ଏଥିରେ
ଏଥିରେ ପାର୍ଟିକି ବି ତ ଫଣ୍ଡ ଯାଉଥିବ ବୋଲି ସପ୍ଲାଏ ହଉଥିବ।
ନାଇଁ, ହଁ, ନିଶ୍ଚୟ। ଆଜ୍ଞା, ସେଥିରେ ବ୍ୟକ୍ତିଗତ ଭାବରେ କିଛି ଲୋକ ବେନିଫିଟେଡ୍ ହେଉଥିବେ, ଦଳ ବେନିଫିଟେଡ୍ ହେଉଥିବ, ନହେଲେ ଏମିତିଆ ଚରିତ୍ରକୁ ତା ଭିତରେ ପୁରେଇଲେ କାହିଁକି? ସେ ଚରିତ୍ର ଏ କୋଅପରେଟିଭ ସୋସାଇଟି ଭିତରେ ଆସିବାର ଆବଶ୍ୟକତାଟା କ'ଣ ଥିଲା?
ଯୋଉ ସମୟରେ ଗୋଟେ ଖବର ସାମ୍ନାକୁ ଆସିଲା ଯେ ବିଜେଡି ପାଖରେ ପ୍ରଚୁର ଫଣ୍ଡ ଅଛି, ଆପଣଙ୍କୁ ଲାଗୁଛି ସବୁ ପଇସା ସେଇଠିକି ଯାଉଥିଲା ବିଜେଡି?
ଶୁଣନ୍ତୁ, ଓଡ଼ିଶାରେ ଯାଜପୁର ଜିଲ୍ଲାଠୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ଯାକେ ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଖଣି ବେଲ୍ଟ ଅଛି, ଆପଣ ଦେଖିବେ, ତା ଦେହରେ ଯଦି ତର୍ଜମା କରିବେ, ଆପଣ ଦେଖିବେ ସମୁଦାୟ 50-60 ଜଣ ଲୋକ ଏଣ୍ଟାୟାର ସେଠି ଯାହା ସବୁ ରୋଜଗାର ହେଉଛି, ଯାହା ସବୁ ଚାଲିଛି କାରବାର କୋଟି କୋଟି ଟଙ୍କାର, ସବୁ ଏଇ 50-60 ଜଣ ଲୋକଙ୍କ ହାତରେ।
ଏବେ ସାର୍, ମୁଁ ମନେ ପକେଇଦେବି, ଆପଣ ଏଇ ଯୋଉ କଥା କହିଲେ, ଏଇ ଖଣି କାରବାର ବା ଇଏ ବେପାର ପାଇଁ ଝାରସୁଗୁଡ଼ାର ଯୋଉ କଥା
ହଁ, ସେଠି ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ, ତା ଦେହରେ ଆପଣ ମଧ୍ୟ ଖୋଳିଲେ କୋଉଠି ନା କୋଉଠି ଏଇ ଯୋଉ ଖଣି କଥା ମଧ୍ୟ ତା ଦେହରେ ଗୋଟେ
ଏକଥା ସ୍ପଷ୍ଟ ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କର।
ମାନେ ମୋର କହିବା କଥା, ଏଇ ସବୁ ଘଟଣା ଯେତେବେଳେ ଚାଲିଥିଲା, ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ତ କେନ୍ଦୁଝର ଜିଲ୍ଲାର ପ୍ରତିନିଧିତ୍ୱ କରୁଥିଲେ ନା।
ମମତା ମହନ୍ତ ବି କେନ୍ଦୁଝର।
ନାଇଁ, ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ହିଁ ବିଧାୟକ। ସିଏ ଗୋଟେ ସମୟରେ ପ୍ରତିବାଦ କରିବାକୁ ଆରମ୍ଭ କଲେ, କ'ଣ ହେଇ ଚାଲିଛି? କାହିଁକିନା ସେ କେନ୍ଦୁଝରର ବିଧାୟକ, କେନ୍ଦୁଝର ଜିଲ୍ଲାର, ତେଣୁ ସିଏ ତ ଜାଣିବେ ନା କ'ଣ ହେଉଛି କ'ଣ ନାହିଁ ବୋଲିକିରି। ସେ ତ ଆମେ ସିନା ଦୂରରେ ଅଛେ, ଏଠି ଜାଣିପାରୁନୁ ଅନେକ କଥା, ସେ ଜାଣିକିରି ସେ ପ୍ରତିବାଦ କରିବା ଆରମ୍ଭ କଲେ। ଆପଣଙ୍କର ଯଦି ମନେ ଥିବ, 2021 ବୋଧେ ହେବ, ସେତେବେଳକୁ ସେ କୌଣସି ଗସ୍ତରେ ସେଠି ମାନେ ଭୁବନେଶ୍ୱରରୁ ଫେରୁଥିଲେ କି କୁଆଡ଼େ ଯାଉଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ଗୋଟେ ବୋମା ପଡ଼ିଥିଲା, ବୋମା ଫିଙ୍ଗିଥିଲେ ତାଙ୍କ ଗାଡ଼ି ଉପରକୁ। ସେ ମଧ୍ୟ ଯାଇକିରି ସେଠି ଏଫଆଇଆର୍ ଦେଇଥିଲେ। ସେ ଘଟଣା ପରେ ସେ ଯାଇକିରି ଏଫଆଇଆର୍ ଦେଇଥିଲେ ଏବଂ ସେ ଏଫଆଇଆର୍ରେ ମୋ ପାଖରେ ଯାହା ଖବର ଅଛି, ଏଫଆଇଆର୍ ମଧ୍ୟ ଏଇ ମହାଶୟ ନାଁ ମଧ୍ୟ ତା ଦେହରେ ଉଲ୍ଲେଖ ଥିଲା।
ରାଜା ଚକ୍ରଙ୍କ
କିନ୍ତୁ ଆପଣ ଯଦି ଏଇଠି ପ୍ରଶ୍ନ କରିବେ, ତାହେଲେ ଯଦି ବିଧାୟକ ଅଭିଯୋଗ କରିଛନ୍ତି ପୋଲିସ ଷ୍ଟେସନରେ, ବୋମାରେ ତାଙ୍କୁ ଆକ୍ରମଣ କରାଯାଇଛି, ଜଣଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ତାଙ୍କର କ'ଣ ହେଲା? କିଛି ହେଲାନି। କାହିଁକି ହେଲାନି? ସେ ତ ଛତ୍ରଛାୟା ତଳେ ଅଛନ୍ତି ନା ସରକାରଙ୍କର, ମାନେ ଶାସନରେ ଥିବା ରାଜନୈତିକ ଦଳ ଅର୍ଥାତ୍ ବିଜେଡ଼ିର ଛତ୍ରଛାୟା ତଳେ ଥିବା ବ୍ୟକ୍ତି, ତାଙ୍କ ନାଁରେ ଆପଣ ଯେତେ ଅଭିଯୋଗ କଲେ କ'ଣ ହବ? ମାନେ ମୋର
ସେ ସମୟରେ ଅନେକ ଅନେକ ନେତା ମନ୍ତ୍ରୀଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି, କିଛି ହେଇନି।
ସବୁ କିଛି ହେଇନି। ବର୍ତ୍ତମାନ ସେମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ ଯେ ପାଲି ବଦଳି ଯାଇଛି, ମାନେ ଯାହା ସେ ଆଶା କରିନଥିଲେ ବର୍ତ୍ତମାନ ସେ ହେଇଯାଇଛି। କ'ଣ ହେଇଯାଇଛି? ବିଜେଡ଼ି କ୍ଷମତାରୁ ଯାଇଛି ଏବଂ ମୋହନ ଚରଣ ମାଝୀ, ଯାହାଙ୍କ ଉପରେ ସେ ବୋମା ପକେଇକିରି ଆକ୍ରମଣ ସବୁ କରାଯାଇଥିଲା ବୋଲି ଅଭିଯୋଗ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କଥା ହେଉଛି କ'ଣ, ଆପଣ ତ ନିଜେ ପ୍ରତ୍ୟକ୍ଷଦର୍ଶୀ, ଭୁକ୍ତଭୋଗୀ, ମୋହନ ଚରଣ ମାଝୀ ତ ନିଜେ ଭୁକ୍ତଭୋଗୀ। ସେତେବେଳେ ସିନା
ମୁଖ୍ୟମନ୍ତ୍ରୀଙ୍କ ନିଜ ଏରିଆ।
ନିଜ ଏରିଆ। ତେଣୁ ସେଠି ଯେତେବେଳେ ଯେଉଁ ଘଟଣା ସବୁ ଘଟିଥିଲା ଏବଂ ଯାହା ହେଇଥିଲା, ଏବେ ମଧ୍ୟ ଅଳ୍ପ ବହୁତ ସେ ଘଟଣା ସିନା ଡରି ଯାଇଥିବେ ସେମାନେ, କିନ୍ତୁ ଚାଲିଛି। ୟାରି ଉପରେ ଯେତେବେଳେ ବର୍ତ୍ତମାନ ରେଡ୍ ହେଉଛି, ଅନେକ ତଥ୍ୟ ତା ଭିତରୁ ସବୁ ବାହାରୁଛି, ଅନେକ ତଥ୍ୟ ବାହାରୁଛି। ଏବଂ ଯାହା ଆପଣ କହିଲେ, ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି ମମତା ମହନ୍ତ ଯେ ତା ଦେହରେ ଏଇ ମାନେ ଇନଭଲ୍ଭ ଅଛନ୍ତି ବା ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ପରୋକ୍ଷ ସାହାଯ୍ୟରେ, ପରୋକ୍ଷ କ'ଣ ପ୍ରତ୍ୟକ୍ଷ କହିବାକୁ ଗଲେ ବି ଯାହା କିଛି ତଫାତ ଏଠି ନାହିଁ, ତାଙ୍କରି ସାହାଯ୍ୟରେ ଏଇସବୁ ପ୍ରକାର ଦୁର୍ନୀତି ସେଠି ହେଉଥିଲା।